ଶ୍ରଦ୍ଧାଞ୍ଜଳି ଦେଇ ଆଇଲେ। ପୁରୁଣା ବସ୍ତିରୁ ଗାନ୍ଧୀ ଚୌକ ତକ ଚାଲି ଚାଲି ଆଇଲେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ସିଧା ଏବେ ପୁରୁଣା ବସ୍ତି ଯିବା ସମସ୍ତେ।
ହେଇଗଲା ତ ନା? ସଞ୍ଜୟ ବାବୁ, ହେଇଗଲା ନା?
ପିନ୍ ଲଗାଲ କେ? ଲୋଡ ନେବା ତ ଖୋଲିଦେବି କେ?
ଦାଦା ବି ଦେବେ ନା ଭାଇ।
ଲାଇଟ୍ ଲାଇଟ୍ ତ ବାପି।
ଏନ୍ତା କାଣା ନଉଛ? ମୁଇଁ କେନ୍ତା ନେବି ଲାଇଟ୍? ବୁମଟା ଧର ଜଣେ,
ବୁମଟା ଧର ନା, ନହେଲେ ଯେଟା ବି ଗୁଟେ ଧର। ତୁମେ କ୍ୟାମେରା ଧରୁଛ କାଁ କରିବେ? ମୁଁ ତ କ୍ୟାମେରା ତୁମକୁ ଦେଇଦେବି।
ଚલો, ତୁମେ ବୁମଟା ସେଟା ବନ୍ଦ। ଚલો, ଧର ଧର, ତଲୁ ଟିକେ ଧର।
ତଲୁ ଧର। Okay, ready?
ପଚାରନ୍ତୁ, ପଚାରନ୍ତୁ।
ରେଡି?
ରୁହନ୍ତୁ ଟିକେ, ରୁହନ୍ତୁ।
ଲାଇଟ୍ ଲାଇଟ୍।
ଆରେ ବାଇକ୍ ନାହିଁ। ଚଲବା ଚଲବା ଚଲ। ହୁଁ ଚଲବା, ଆମର ସାଉଣ୍ଡ ନି ଆସେ ସେଟା। ପଚରନ୍ତୁ, ପଚରନ୍ତୁ।
ସାର୍।
ଆଜି କ'ଣ କହିବେ, ଯୋଉ ଶ୍ରଦ୍ଧାଞ୍ଜଳି ଗୋଟେ କ୍ୟାଣ୍ଡେଲ ରାଲି କରିଥିଲେ, କୋଉଠୁ କ୍ୟାଣ୍ଡେଲ ରାଲି ବାହାରିଥିଲା, କ'ଣ ପହଞ୍ଚିଲା, କ'ଣ ଉଦ୍ଦେଶ୍ୟ ରହିଛି?
ଏକ ଅତ୍ୟନ୍ତ ଦୁଃଖଦ ଖବର ଯେ ଆମର ସ୍ୱର୍ଗତ କିଶୋର ଚନ୍ଦ୍ର ମହାନ୍ତି, ଯିଏକି ଆଉ ଇହଧାମରେ ନାହାନ୍ତି, କିନ୍ତୁ ତାଙ୍କର ସମସ୍ତ ସ୍ମୃତିକୁ ବଜାୟ ରଖିବା ପାଇଁ ଆଜି ଆମେ ନବଯୁବକ ସଂଘ ପ୍ରାଙ୍ଗଣରେ ଏକ ଶୋକସଭା ଆୟୋଜନ କରିଥିଲୁ। ଶୋକସଭା ଆୟୋଜନ ପରେ ଆମେ ଏକ କ୍ୟାଣ୍ଡଲ ସଭା ବା ମହମବତୀ ଧରିକି ଗୋଟେ ଇଏ କଲୁ, ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ଆସିଲୁ। ଆଉ କିଶୋର ମହାନ୍ତି ଯିଏକି ଏକ ଅଦ୍ୱିତୀୟ, ମାନେ ଆମର ଝାରସୁଗୁଡ଼ା ପାଇଁ ଜଣେ ଇଏ ପୁରୁଷ, ଅଦ୍ୱିତୀୟ ପୁରୁଷ, ଯିଏକି ତାଙ୍କର ସବୁ ସର୍ବସ୍ୱ, ସବୁବେଳେ ସେ ଆମମାନଙ୍କୁ କାମ କରିବା ପାଇଁ ଗୋଟେ ଉତ୍ସାହ ଦେଇଥାନ୍ତି। ବେଶୀ ଭାଗରେ ଆମେ ଯେହେତୁ ପୁରୁଣା ବସ୍ତିର ଜନସାଧାରଣ ତାଙ୍କ ସାଙ୍ଗରେ ଇଏ ଥିଲୁ, ସବୁବେଳେ ସେ ମୋତେ କହନ୍ତି ଯେ ଆମେ ଏଇ କାମ କରିବା, ସେଇ କାମ କରିବା। ଯେଉଁ ମୁକ୍ତିଧାମ ତାଙ୍କର ଇଏ ଶବଦାହ କରାଗଲା, ସେଇ ମୁକ୍ତିଧାମ ହିଁ ତାଙ୍କର ପ୍ରଚେଷ୍ଟାରେ ହେଇଛି ଏବଂ ଆଜି ବହୁତ ଦୁଃଖ ଲାଗୁଛି ଯେ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଭଗବାନ କରନ୍ତୁ ତାଙ୍କର ଆତ୍ମାର।
ଓକେ।
ଦାଦା, ଦାଦା, ଇଆଡ଼େ ହରି ଦାଦା।
ଆଚ୍ଛା ସାର୍, ଆପଣ ନଗରପାଳ ଥିଲେ, ତାଙ୍କର ସମୟରେ ଆପଣ ତାଙ୍କ ସାଙ୍ଗରେ କାମ କରୁଛନ୍ତି, ତ କାଣା ଅନୁଭୂତି ଥିଲା? ବର୍ତ୍ତମାନ ତାଙ୍କର ଯେନ୍ ଶୂନ୍ୟସ୍ଥାନଟା ହେଲା, ସେଟା କେବେ ପୂରଣ ହେଇପାରିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ରୂପରେ ମୁଁ କହିବି ଯେ ମୁଁ 1992 ମସିହାରୁ କିଶୋର ମହାନ୍ତିଙ୍କ ସାଙ୍ଗେ ଯୋଡ଼ିଥିଲି ରାଜନୀତିରେ। ରାଜନୀତିର ଜ୍ଞାନ ମଧ୍ୟ ସେ ଦେଇଛନ୍, ମୋର ଗୁରୁ ଥିଲେ। ବହୁତ ଦୁଃଖର ବିଷୟ ଯେ ଆଜି ଗୋଟେ ଆମେ ପୁରୁଣା ବସ୍ତି ନବଯୁବକ ସଂଘର ପ୍ରାଙ୍ଗଣରେ ଗୋଟେ ଶୋକସଭା କରି କ୍ୟାଣ୍ଡେଲ ମାର୍ଚ୍ଚ ଧରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ତାଙ୍କୁ ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଛୁ। ନିଶ୍ଚିତ ରୂପରେ ଝାରସୁଗୁଡ଼ା ଜିଲ୍ଲାର, ମୁଁ ତ କହିବି ଯେମିତି ବିଜୁ ବାବୁଙ୍କୁ ଓଡ଼ିଶାର ମହାପୁରୁଷ କୁହାଯାଏ, ମୁଁ କହିବି ଝାରସୁଗୁଡ଼ାର ମହାପୁରୁଷ ଥିଲେ ଆମର ସ୍ୱର୍ଗସ୍ଥ କିଶୋର କୁମାର ମହାନ୍ତି। ଭଗବାନର ବିଡ଼ମ୍ବନା ଦେଖନ୍ତୁ ଯେ ଯେଉଁ ଅଡ଼ିଟୋରିୟମ୍ ତାଙ୍କର ଅବଦାନରେ ତିଆରି ହେଇଛି ଝାରସୁଗୁଡ଼ା ମଙ୍ଗଳବଜାର ଠାରେ, ସେଇଠି ତାଙ୍କର ପାର୍ଥିବ ଶରୀରକୁ ରଖିବାକୁ ପଡ଼ିବ। ଆଉ ବିଡ଼ମ୍ବନା ଦେଖନ୍ତୁ, ଯେଉଁ ପାର୍ଥିବ ଶରୀର ଗାଡ଼ିରେ ଅଣା ହେଲା, ସେ ଗାଡ଼ିରେ ଅବଦାନ ମଧ୍ୟ କିଶୋର ମହାନ୍ତିଙ୍କ ଥିଲା। ତାପରେ ତାଙ୍କର ଶେଷ ଯାତ୍ରା ଆଣିକରି ଯେଉଁ ଦେହ ସଂସ୍କାର ତାଙ୍କର କରାଗଲା, ସେ ଶ୍ମଶାନ ଘାଟ ମଧ୍ୟ ତାଙ୍କର ଅବଦାନ ତିଆରି କରାହେଇଛି। ଝାରସୁଗୁଡ଼ା ଉନ୍ନତିକର୍ତ୍ତା, ଝାରସୁଗୁଡ଼ାର ବିଶ୍ୱକର୍ମା ଝାରସୁଗୁଡ଼ା ଜିଲ୍ଲାର କହିଲେ କମ୍ ହେବ ନାହିଁ। ଆମେ ତାଙ୍କୁ ହରେଇକିରି ବହୁତ ଶୋକାକୁଳ ଅଛୁ ପୁରା ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲା କ'ଣ, ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ମଧ୍ୟ, ଝାରସୁଗୁଡ଼ାରେ ମଧ୍ୟ ତାଙ୍କର କ୍ଷତି ଯେଉଁ ହେଇଛି, ଅପୂରଣୀୟ କ୍ଷତି, ସେଟା ପୂରଣ ହେଇପାରିବ।
ଆଜି ଯେଉଁ କ୍ୟାଣ୍ଡେଲ ରାଲି କଲେ, ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ନା ଦଳ ପକ୍ଷ ନିର୍ବିଶେଷରେ ସମସ୍ତେ ଆସିଥିଲେ? କେଉଁ କେଉଁମାନେ ଯୋଗ ଦେଲେ?
ପୁରୁଣା ବସ୍ତି ଗ୍ରାମବାସୀଙ୍କ ତରଫରୁ, ନବଯୁବକ ସଂଘ ତରଫରୁ କରାହେଇଥିଲା, କିନ୍ତୁ ସମସ୍ତେ ସବୁ ଦଳର ଲୋକେ ଆସିଛନ୍ତି।
ସେ ଏତେ ପପୁଲାର ଥିଲେ ସ୍ୱର୍ଗସ୍ଥ କିଶୋର।
ଆଗାମୀ ଦିନରେ ସାର୍, ତାଙ୍କର ଅନୁପସ୍ଥିତିରେ ଆପଣମାନଙ୍କର କାଣା ରହିବ ପଦକ୍ଷେପ ଦଳ ପାଇଁ?
ନିଶ୍ଚିତ ରୂପରେ ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ଯାହା ଯାହା ସାକାର କରିବାକୁ ଚାହୁଁଥିଲେ, ଯେଉଁ କାମଟା ରହିଯାଇଛି, ନିଶ୍ଚିତ ରୂପରେ ଆମର ଦଳର କର୍ମୀମାନେ ମିଶିକରି, ବରିଷ୍ଠ ନେତୃମଣ୍ଡଳୀ ବସିକରି ତାଙ୍କର ସ୍ୱପ୍ନକୁ ଆଗାମୀ ଦିନ ଆମେ ସାକାର କରିବୁ।
ଧନ୍ୟବାଦ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.
କ'ଣ କହିବେ ଆଜି?
ଆଜି ଯେଉଁ ଆମେ କ୍ୟାଣ୍ଡଲ ରାଲି କଲୁ, ସେଇଟା ଆମେ ପୁରୁଣା ବସ୍ତି ବାସିନ୍ଦା ହିସାବରେ କଲୁ। ଆଉ କିଶୋର ଦାଦାକୁ କିଏ ନ ଜାଣିଛି? ତ ଝାରସୁଗୁଡ଼ା ପୁରା ଓଡ଼ିଶା ସାରା ଜାଣିଛନ୍ତି ସେ କିଶୋର ଦାଦାକୁ। ଆଉ ଯେଉଁଦିନ ସେ ଖରାପ ହେଲେ 30 ଡିସେମ୍ବରରେ, ସେଦିନ ଝାରସୁଗୁଡ଼ାରେ ଯେମିତି ମଧ୍ୟାହ୍ନରେ ସୂର୍ଯ୍ୟାସ୍ତ ହେଇଗଲା। ମଧ୍ୟାହ୍ନରେ ସୂର୍ଯ୍ୟାସ୍ତ ହେଲା ମାନେ ମଧ୍ୟାହ୍ନ ଟାଇମ୍ରେ ସୂର୍ଯ୍ୟାସ୍ତ ହେଇଗଲା ଟାଇପ୍ର ସମସ୍ତେ ଭାବିଲେ। ଆଉ ଝାରସୁଗୁଡ଼ାର ଗୋଟେ ବହୁତ ମାନେ ମାଟିର ପୁଅ, ଯିଏକି ଆମକୁ ଛାଡ଼ିକି ପଳେଇଗଲା, ତା ପାଇଁ ଆମ ଝାରସୁଗୁଡ଼ାବାସୀ ସମସ୍ତେ କେହି ଭୁଲି ପାରିବେନି ତାଙ୍କର ଅବଦାନକୁ। ତାଙ୍କର ଅବଦାନ ଝାରସୁଗୁଡ଼ା କ'ଣ, ପୁରୁଣା ବସ୍ତି କ'ଣ, ଝାରସୁଗୁଡ଼ା କ'ଣ, ପୁରା ଓଡ଼ିଶା ସାରା କେହି ଭୁଲି ପାରିବେନି। ଆଉ ଆଜି ଯାହା ବି ଆମେ କରୁଛୁ, ତାଙ୍କ ଏଇଟା ମାନେ କହିବି, ତାଙ୍କ ଯେଉଁ ଅବଦାନ ନେଇ ତାଙ୍କ ପାଇଁ କିଛି ନୁହଁ ଏଇଟା। ଆମେ ପୁରୁଣା ବସ୍ତି ବାସିନ୍ଦା ହିସାବରେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ତା ପାଇଁ ଆମେ ଯଦି ପୁରୁଣା ବସ୍ତି ବାସିନ୍ଦାକୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ।
ସେ ଯୁବପିଢ଼ିର ଆଦର୍ଶ ଥିଲେ। ଆପଣମାନେ ଯୁବକମାନେ, ଆପଣମାନେ ତାଙ୍କର ପଦାଙ୍କ ଅନୁସରଣ କରିକି ସେ ଯେଉଁ କାମ ଗୁଡ଼ାକ କରିକି ଯାଇଛନ୍, ଆପଣମାନେ କ'ଣ ଆଗାମୀ ଦିନରେ ସେଟା କରିବେ, କାଣା ଚିନ୍ତା କରୁଛନ୍?
ଆମେ ଯୁବକ ଭାଇମାନେ ଯେତିକି ବି ଅଛୁ, ସମସ୍ତେ ତାଙ୍କର ପ୍ରେରଣା, ଆଉ ଆମେ ଚାହୁଁଛୁ କି ତାଙ୍କର ପ୍ରେରଣାରେ ଆମେ କାମ କରିବୁ। ଆଉ ସେ ଯାହା ଆମକୁ ଶିଖେଇ ଯାଇଛନ୍ତି, ସେଟା ହିଁ ଆମେ ଆଗକୁ ନେଇକି ଯିବୁ। କିଶୋର ଦାଦା ଅମର ରହେ! ଅମର ରହେ, ଅମର ରହେ! କିଶୋର ଦାଦା ଅମର ରହେ! ଅମର ରହେ, ଅମର ରହେ! କିଶୋର ଦାଦା ଅମର ରହେ! ଅମର ରହେ, ଅମର ରହେ!
क्या हो रहा है, क्या क्वेश्चन कर रहा है?
बस हो गया।
ଗ୍ରୁପ ଫଟୋଟେ ନେଇଯିବ।